ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି ଚନ୍ଦ୍ରଙ୍କ ବିଷୟରେ, କି ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଏହି କେତୋଟି ରାଶିମାନଙ୍କ ଉପରେ ରହୁଅଛି, ଯେଉଁମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧି ହେବା କାରଣରୁ ଆପଣଙ୍କ ପାଇଁ ଆଗାମୀ 2 ଦିନ ଅର୍ଥାତ୍ 16 ଏପ୍ରିଲ 2025 ବୁଧବାର ଦିନଠାରୁ 18 ଏପ୍ରିଲ ଦିବା 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ହିଁ ଗ୍ରହମାନଙ୍କର ସ୍ଥିତି ବହୁତ ହିଁ ଭଲ ରହୁଅଛି। ବିଶେଷ ରୂପେ ଆପଣଙ୍କର ଚନ୍ଦ୍ର ଶୁଦ୍ଧି, ଯାହାକି ଚନ୍ଦ୍ରରେ କୌଣସି ଆପଣଙ୍କର ଦୋଷ ନାହିଁ। ତ ବିଶେଷ ରୂପେ ଏହି ଯେଉଁ ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଏମାନଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଆପଣ ଯାହା ବି କିଛି ନୂଆ କରିବାକୁ ଚାହୁଁଛନ୍ତି, ନୂଆ ଭାବୁଛନ୍ତି, ନୂଆ କିଛି ସ୍ୱପ୍ନ ଦେଖୁଛନ୍ତି, କେଉଁ କାମରେ ହାତ ଦେବେ ନ ଦେବେ ଭାବୁଛନ୍ତି, କୌଣସି ଶୁଭ କାମ କରିବାର ଅଛି, ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ଏହି ଯେଉଁ ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ କି ବିଶେଷ କରି ଜାଣିନିଅନ୍ତୁ କି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଏବଂ କୁମ୍ଭ ରାଶି, ଏହି ରାଶିମାନଙ୍କର ଆମେ ଯେଉଁ ଟାଇମିଂ କହିଗଲୁ, ଅର୍ଥାତ୍ 16 ତାରିଖ ବୁଧବାର ଠାରୁ 18 ତାରିଖ ଦିନ 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆପଣ ବିଶେଷ ରୂପେ ଆପଣଙ୍କର ରାଶିମାନଙ୍କରେ ଚନ୍ଦ୍ର ଶୁଦ୍ଧି ରହୁଅଛି, ଯାହାକି ଚନ୍ଦ୍ରଜନିତ ଦୋଷ ଆପଣଙ୍କର କିଛି ବି ରହୁନାହିଁ। ତା ସହିତ ଆପଣଙ୍କର ଗ୍ରହ ଗୋଚର ମଧ୍ୟ ଏହି ରାଶିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏହି ଦିନମାନଙ୍କରେ ଆପଣ ଯେକୌଣସି ବି କାର୍ଯ୍ୟ ହାତକୁ ନେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ତ ଜାଣିନିଅନ୍ତୁ କି ଆପଣଙ୍କ ରାଶିରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବାର ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ଯାହା କିଛି ଦୁଃସ୍ୱପ୍ନ ଚାଲିଥିଲା, ଯାହା କିଛି ଦୁଃଖ କଷ୍ଟ ଆପଣ ଭୋଗ କରୁଥିଲେ, ଯାହା ବି କିଛି ଅଭାବ ଲାଗି ରହିଥିଲା, କେହି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, କିଛି କଥା ନାହିଁ, ଆପଣ ତଥାପି ଦୋଷୀ ହୋଇଥିଲେ। ଦେଖନ୍ତୁ, ଚନ୍ଦ୍ର ହେଉଛନ୍ତି ମନର କାରକ। ଯଦି ଚନ୍ଦ୍ର ଆପଣଙ୍କର କିଛି ଦୋଷରେ ରହିଥାନ୍ତି, ତ ଆପଣଙ୍କଠାରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଭାବନାରେ ଆସିଥାଏ ଏବଂ ଆପଣଙ୍କ ପାଇଁ ସୃଷ୍ଟି ହିଁ ସେପରି ହୋଇଯାଇଥାଏ ଆପଣ ଯେପରି ଚିନ୍ତା କରିଥାନ୍ତି। ସେହି ଦୃଷ୍ଟିରୁ ଆପଣଙ୍କ ପାଇଁ ଏବେ ଚନ୍ଦ୍ରଙ୍କର ଶୁଦ୍ଧି ହେବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଜାଣିନିଅନ୍ତୁ କି ଆପଣଙ୍କର ଦୁଃସ୍ୱପ୍ନ ସବୁ ଦୂର ହେଲା। ଏବେ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ। ଆନନ୍ଦରେ ଆପଣ ସମୟ ଅତିବାହିତ କରିବେ। ବିଶେଷ ରୂପେ ଯେଉଁ 2.5 ଦିନ ଆମେ ଆପଣଙ୍କୁ କହୁଅଛୁ, ଏହି ଦିନମାନଙ୍କରେ ଦେଖିବେ, ଆପଣ ପରୀକ୍ଷା କରି ଦେଖିନିଅନ୍ତୁ, ଏହି ଦିନମାନଙ୍କରେ ଆପଣଙ୍କୁ ନିଶ୍ଚିତ ରୂପେ କିଛି ନା କିଛି ବଡ଼ ସଫଳତା ଆପଣଙ୍କ ଜୀବନରେ ଦେଖାଦେବ। କିଛି ଦୀର୍ଘ ଦିନରୁ ଆଶା କରୁଥିଲେ, ପାଉନଥିଲେ, କିଛି କ୍ଷେତ୍ରରେ ଆପଣ ବହୁତ ଦିନ ଧରି ପ୍ରୟାସରତ ଥିଲେ, କିନ୍ତୁ ସଫଳତା ହାତକୁ ଆସୁନଥିଲା, ତ ସଫଳତା ଆପଣ ପାଇବେ ଏବଂ ଆପଣଙ୍କ ମନ ପ୍ରସନ୍ନଚିତ ରହିବ। ପ୍ରତିଟି କାମରେ ମନ ଲାଗିବ, ମନ ଶାନ୍ତ ରହିବ, ଚିଡ଼ଚିଡ଼ା ସ୍ୱଭାବ ଦୂର ହେବ। ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ମନ୍ଦଦଶା ଯୋଗୁଁ ଆପଣ ବହୁତ ଅଶାନ୍ତି ଭୋଗ କରୁଥିଲେ। ଗ୍ରହଦଶା ମନ୍ଦ ହେତୁ ଏପରି ଘଟିଥାଏ। ଅନେକ ଯନ୍ତ୍ରଣା ଏହି ରାଶିମାନେ ଭୋଗ କରିଛନ୍ତି। ଏଥର କିନ୍ତୁ ସେପରି ଫଳ ଆଉ ଆପଣ ଭୋଗ କରିବେ ନାହିଁ। ରୋଗ ପୀଡ଼ା ସବୁ ଦୂର ହେବ। ଆପଣଙ୍କ ଜୀବଦଶା ମଧ୍ୟରେ 2 3ଟି ମନ୍ଦଦଶା ଭୋଗ ହୋଇଥିଲା, ସେଥିପାଇଁ ହିଁ ଆପଣ ବହୁତ ଦୁଃଖ କଷ୍ଟ ମଧ୍ୟ ପାଇଥିଲେ। ତେବେ ଅନ୍ୟ କେତେକ ଗ୍ରହ ନକ୍ଷତ୍ରମାନଙ୍କର ମଧ୍ୟ ପୀଡ଼ା ଯାହାକି ରହୁଅଛି, ତାହା ତ ଆମେ ଆଗକୁ ଚର୍ଚ୍ଚା କରିବା। କିନ୍ତୁ ବିଶେଷ ରୂପେ ଆପଣଙ୍କ ପାଇଁ 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ, ତ ଆଗକୁ 2 ଦିନ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ସେଥିପାଇଁ ହିଁ ଆମେ ଏହି ଭିଡ଼ିଓଟିକୁ ଆଣିକରି ଆସିଅଛୁ କି ଆପଣମାନେ ଯେଉଁ ରାଶିମାନଙ୍କର ନାମ ଏହି ଡିସପ୍ଲେ ଉପରେ ଚାଲୁଅଛି, ତ ଧ୍ୟାନ ରଖନ୍ତୁ କି ଆପଣଙ୍କ ପାଇଁ ଆଗକୁ 2 ଦିନ ବହୁତ ହିଁ ଭଲ ରହିବାର ଅଛି। କୌଣସି ବି ଆପଣ ଚିନ୍ତିତ ରୁହନ୍ତୁ ନାହିଁ। ଯାହା ବି କିଛି ଭାବୁଛନ୍ତି କରନ୍ତୁ, ଦେଖିବେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ ଆପଣଙ୍କୁ। ଆପଣଙ୍କ ରାଶିଚକ୍ରରେ ବହୁତ ହିଁ ଭଲ ସମୟ ଆସୁଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟର ପ୍ରବେଶ ହୋଇଅଛି। ସନ୍ତାନ ବାବଦରେ ସୁଖ ଆପଣଙ୍କୁ କିଛି ପ୍ରାପ୍ତ ହେବ। ସମସ୍ତ ବିଘ୍ନ ବିନାଶନର ସମୟ ଆସିଯାଇଛି। ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ଜାଣିନିଅନ୍ତୁ କି ସେ ଆପଣଙ୍କ ପାଇଁ ହିଁ ମାର୍ଗରେ ବାଧା ଆଣୁଥିଲେ। ତାହାଙ୍କୁ ଯେତେ ଶୀଘ୍ର ଦୂରେଇ ପାରିବେ ଦୂରେଇ ଦିଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କାରଣ ସେ ହିଁ ଆପଣଙ୍କର ଦୁଃଖ ହୋଇ ରହିଥିଲେ। ଆପଣ ଜାଣିପାରୁନାହାନ୍ତି କୌଣସି ଖଳ ଲୋକଙ୍କୁ ବା କୌଣସି ଏକ ବ୍ୟକ୍ତି ଯିଏକି ଆପଣଙ୍କ ସାଥିରେ ମିତ୍ରତାର ଛଳ କରୁଛନ୍ତି। ଏହି କଥାଟିକୁ ଆପଣ ଟିକେ ଧ୍ୟାନ ଦେଇକି ଚିନ୍ତା କରନ୍ତୁ କି ଆପଣ କେଉଁ ବ୍ୟକ୍ତିଙ୍କ ସହିତ ମିଶୁଛନ୍ତି, ଯାହାକି ଆପଣ ଜାଣୁଛନ୍ତି କି ସେହି ବ୍ୟକ୍ତି ଖରାପ ବ୍ୟକ୍ତି, କିନ୍ତୁ ତଥାପି ଆପଣ ମିଶୁଛନ୍ତି। ତ ଏହି ବ୍ୟକ୍ତିଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ମନ ହିଁ ଭ୍ରମରେ ଥିଲା, ମନ ଆପଣଙ୍କର ଠିକ୍ ରହୁନଥିଲା। କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ଚନ୍ଦ୍ରଦେବ ଦୋଷରେ ରହିଥାନ୍ତି ତ ଆପଣଙ୍କର ଚିନ୍ତା ମଧ୍ୟ ଦୂଷିତ ହୋଇଥାଏ। କିନ୍ତୁ ଚନ୍ଦ୍ର ଯେବେ ଶୁଦ୍ଧି ରହିଥାନ୍ତି, ଚନ୍ଦ୍ରଙ୍କର ଉଚିତ ସ୍ଥିତି ଆପଣଙ୍କ ଜୀବନରେ ବହୁତ ହିଁ ଶୁଭ ସମୟର ଆଗମନର ସମୟ ହୋଇଥାଏ। ଏହି ଦିନମାନଙ୍କରେ ଆପଣ ଯେକୌଣସି ଶୁଭ କାମ ଆରମ୍ଭ କରିପାରିବେ। କୌଣସି ଶୁଭ କାମ ଆରମ୍ଭ କରିବାର କିଛି ଆପଣଙ୍କର ଥାଏ, କୌଣସି ଜ୍ୟୋତିଷ ବା ପଣ୍ଡିତମାନଙ୍କ ପାଖକୁ ଆପଣ ଯାଆନ୍ତି, ସେ କ'ଣ ଦେଖନ୍ତି ଆପଣଙ୍କର ଚନ୍ଦ୍ର ଶୁଦ୍ଧି ଅଛି ନା ନାହିଁ।
ବିଶେଷ କରି ଆପଣଙ୍କର ଜନ୍ମ ରାଶିରେ ଯଦି ଚନ୍ଦ୍ରଶୁଦ୍ଧି ଥିବେ, ତାହା ତ ବହୁତ ହିଁ ଅତି ଆନନ୍ଦର କଥା। କିନ୍ତୁ ବିଶେଷ ରୂପେ ଯଦି ଜନ୍ମ ରାଶିରେ ଚନ୍ଦ୍ରଶୁଦ୍ଧି ନଥାନ୍ତୁ, ବାକି ଯଦି ଚନ୍ଦ୍ରଙ୍କର ଦୃଷ୍ଟି ହିସାବରେ ଆମେ ଚନ୍ଦ୍ରଶୁଦ୍ଧି ବିଚାର କରିବା, ଯଦି ସେ ଦୃଷ୍ଟିରୁ ମଧ୍ୟ ଆପଣଙ୍କର ଚନ୍ଦ୍ରଶୁଦ୍ଧି ଥାଏ, ତ ସେହି ହିସାବରେ ହିଁ ଆପଣଙ୍କୁ ଜ୍ୟୋତିଷ ଆଚାର୍ଯ୍ୟମାନେ ଡେଟ୍ ଦେଇଥାନ୍ତି କି ଏହି ଦିନ ଆପଣଙ୍କ ପାଇଁ ଭଲ ଦିନ, ଆପଣ କିଛି ନୂଆ ଆରମ୍ଭ କରନ୍ତୁ। ତ ଆମେ ଯେଉଁ ରାଶିମାନଙ୍କ ବିଷୟରେ ଆପଣଙ୍କୁ ଡିସପ୍ଲେରେ କହୁଅଛୁ କି ସେହି ରାଶିମାନଙ୍କର ଭଲ ସମୟ ରହୁଅଛି, ତ ଆପଣମାନେ ଧ୍ୟାନ ଦିଅନ୍ତୁ। ଏହି ଦୁଇଟି ଦିନ ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିତ ଆପଣ ବହୁତ ଖୁସିରେ କାଟିବେ। ଯାହା ବି କିଛି ଚିନ୍ତା ଥାଉ ନା କାହିଁକି, ଆପଣ ହସ ଖୁସିରେ ଦିନ କାଟିବେ। ଦୁଃଖ ଆପଣଙ୍କର କମ୍ ହେଲା ଭଳି ଆପଣ ଅନୁଭବ କରିପାରିବେ। ସକାଳୁ ଉଠିବା କ୍ଷଣି ହିଁ ଆପଣଙ୍କର ମନରେ ଉର୍ଜାର ସଞ୍ଚାର ହେବ। ଆପଣ ବହୁତ ନିଜଠାରେ ପ୍ରସନ୍ନତା ଅନୁଭବ କରିବେ, ଭିତରୁ ଆପଣଙ୍କର ଖୁସି ଆସିବ, ଯାହାକି ଆପଣଙ୍କୁ ସାରା ଦିନ ଖୁସିରେ ରଖିବ, ଆନନ୍ଦରେ ରଖିବ। ତ ଏପରି କିଛି ସମୟ ଆପଣଙ୍କର ଆସୁଅଛି। ବର୍ତ୍ତମାନ ସମୟ କହୁଛି, ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନସ୍କାମନା ଆପଣଙ୍କର ପୂରଣ ହେବ। ଆପଣ ଯେଉଁ କାମରେ ହସ୍ତ ଦେବେ, ତାହା ଅଚିରେ ସମ୍ପନ୍ନ ହେବ। କିଛି ପୁରୁଣା ମିତ୍ରମାନଙ୍କର ସମ୍ପର୍କ ଯାହା କଟିଯାଇଥିଲା, ତାହା ଯୋଡ଼ି ହୋଇପାରେ। ଶତ୍ରୁ ଆପଣଙ୍କର ପରାଜିତ ହେବେ। ଏହି 2 ଦିନ ମଧ୍ୟରେ ଦେଖିବେ, ଆପଣଙ୍କର ଶତ୍ରୁ ଯଦି କିଛି ଥାଆନ୍ତି, ସେ ପରାଜିତ ହେବେ ଏବଂ ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ବିଶେଷ ରୂପେ ଏହି 2 ଦିନ ମଧ୍ୟରେ ଯଦି ଆପଣ କୌଣସି ବି କାର୍ଯ୍ୟ ହାତକୁ ନେଉଛନ୍ତି, ଗଭୀର ଚିନ୍ତାପୂର୍ବକ ମାନସିକ ଶକ୍ତିକୁ ପ୍ରୟୋଗ କରନ୍ତୁ। ତା ସହିତ ଭଲସେ ଚିନ୍ତା ବିଚାର କରିକି ଯଦି କୌଣସି ବି କାର୍ଯ୍ୟ କରନ୍ତୁ, ଦେଖିବେ ସେଥିରେ ଆପଣଙ୍କର ଶୁଭ ପରିଣାମ ନିଶ୍ଚୟ ପ୍ରାପ୍ତ ହେବ। ସନ୍ତାନକୁ ନେଇ କୌଣସି ସୁଖ ଆପଣ ଭୋଗ କରିବେ। କିଛି ଖୁସିର ସମ୍ବାଦ ଆପଣଙ୍କୁ ମିଳିପାରେ। ଆପଣଙ୍କର ଋଣ ନାଶର ଯୋଗ ମଧ୍ୟ ଆସୁଅଛି। ଆପଣ ଯାହା ବି କିଛି ଋଣ କରିଥିଲେ, ତାହା ସୁଝିବାର ବାଟ ଖୋଲିବ। ଗ୍ରହମାନେ ବର୍ତ୍ତମାନ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ତ ଏହି ଯେଉଁ ରାଶିମାନଙ୍କ ବିଷୟରେ ଆମେ କହିଲୁ କି ଜାଣିନିଅନ୍ତୁ କି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ଏବଂ କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଆପଣଙ୍କ ପାଇଁ 16 ତାରିଖ ବୁଧବାର ଦିନଠାରୁ 18 ତାରିଖ ଦିନ 8 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ବହୁତ ହିଁ ଶୁଭ ସମୟ ରହୁଅଛି। ଏ କଥାକୁ ସାଧାରଣ ମନେ କରନ୍ତୁ ନାହିଁ, ବହୁତ ହିଁ ଭଲ ସମୟ ରହୁଅଛି। ଯଦି ଯାହା ବି କିଛି ନୂଆ ପ୍ଲାନ୍ କରୁଛନ୍ତି, କିଛି ନୂଆ ଶପଥ ନେଉଛନ୍ତି କି ଆଗକୁ ଆପଣ ଏମିତି କରିବେ, ଆଗକୁ କିଛି ପ୍ଲାନ୍ କରୁଛନ୍ତି, ଯଦି ଏହି ଦିନରେ ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, କୌଣସି ଶପଥ ନେଉଛନ୍ତି, କୌଣସି ବଡ଼ ଧରଣର ନିର୍ଣ୍ଣୟ ନେଉଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ, ଯଦି କୌଣସି ଆପଣ ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି, ଘରର ଅନୁକୂଳ କରିବାକୁ ଚାହୁଁଛନ୍ତି, କୌଣସି ଭଲ କାମଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଚନ୍ଦ୍ରଶୁଦ୍ଧିକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଜାଣିନିଅନ୍ତୁ କି ଆପଣଙ୍କର ଦୁଃସ୍ୱପ୍ନ ସବୁ ଦୂର ହେଲା। ଏବେ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ। ତ ଏହି ଭିଡ଼ିଓଟି ଆପଣଙ୍କର ଚନ୍ଦ୍ର ରାଶିକୁ ନେଇ, ଚନ୍ଦ୍ର ଶୁଦ୍ଧିକୁ ନେଇ ରହିଥିଲା। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।